ପ୍ରଥମ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫଳର ନାମ କ'ଣ? ଅପସନ୍ ଏ ଲେମ୍ବୁ, ଅପସନ୍ ବି ତରଭୁଜ, ଅପସନ୍ ସି ପଣସ, ଅପସନ୍ ଡି କଖାରୁ। ସଠିକ୍ ଉତ୍ତର ଅପସନ୍ ଡି କଖାରୁ। ଦ୍ୱିତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ଜଳଚର ପ୍ରାଣୀର ନାମ କ'ଣ? ଅପସନ୍ ଏ ତିମି ମାଛ, ଅପସନ୍ ବି କୁମ୍ଭୀର, ଅପସନ୍ ସି ପିରାନା, ଅପସନ୍ ଡି କଲୁଗା। ସଠିକ୍ ଉତ୍ତର ଅପସନ୍ ଏ ତିମି ମାଛ। ତୃତୀୟ ପ୍ରଶ୍ନ, ପୃଥିବୀର ବୃହତ୍ତମ ସ୍ଥଳଚର ପ୍ରାଣୀର ନାମ କ'ଣ? ଅପସନ୍ ଏ ଗେଣ୍ଡା, ଅପସନ୍ ବି ଜେବ୍ରା, ଅପସନ୍ ସି ସିଂହ, ଅପସନ୍ ଡି ହାତୀ। ସଠିକ୍ ଉତ୍ତର ଅପସନ୍ ଡି ହାତୀ। ଚତୁର୍ଥ ପ୍ରଶ୍ନ, ଓଡ଼ିଶାର ରାଜଧାନୀର ନାମ କ'ଣ? Option A Cuttack, option B Sambalpur, option C Balasore, option D Bhubaneswar. ସଠିକ୍ ଉତ୍ତର ଅପସନ୍ ଡି ଭୁବନେଶ୍ୱର। ପଞ୍ଚମ ପ୍ରଶ୍ନ, ପୃଥିବୀର ବୃହତ୍ତମ ପକ୍ଷୀର ନାମ କ'ଣ? ଅପସନ୍ ଏ ଓଟ ପକ୍ଷୀ, option B penguin, option C emu, option D ରାଜହଂସ। ସଠିକ୍ ଉତ୍ତର ଅପସନ୍ ଏ ଓଟ ପକ୍ଷୀ। ଷଷ୍ଠ ପ୍ରଶ୍ନ, ସୂର୍ଯ୍ୟ ଚାରିପଟେ ପୃଥିବୀର ଘୂରିବାକୁ କ'ଣ କୁହାଯାଏ? ଅପସନ୍ ଏ ଆବର୍ତ୍ତନ, ଅପସନ୍ ବି ପରିକ୍ରମଣ, ଅପସନ୍ ସି ମାଧ୍ୟାକର୍ଷଣ, ଅପସନ୍ ଡି କୌଣସିଟି ନୁହଁ। ସଠିକ୍ ଉତ୍ତର ଅପସନ୍ ବି ପରିକ୍ରମଣ। ସପ୍ତମ ପ୍ରଶ୍ନ, ପୃଥିବୀର ବୃହତ୍ତମ ଅଣ୍ଡା କାହାର? ଅପସନ୍ ଏ କୁମ୍ଭୀର ଅଣ୍ଡା, ଅପସନ୍ ବି ଓଟ ପକ୍ଷୀ ଅଣ୍ଡା, ଅପସନ୍ ସି ଏମୁ ପକ୍ଷୀ ଅଣ୍ଡା, ଅପସନ୍ ଡି କୁକୁଡ଼ା ଅଣ୍ଡା। ସଠିକ୍ ଉତ୍ତର ଅପସନ୍ ବି ଓଟ ପକ୍ଷୀ ଅଣ୍ଡା। ଅଷ୍ଟମ ପ୍ରଶ୍ନ, ପୃଥିବୀର ବୃହତ୍ତମ ଗ୍ରନ୍ଥର ନାମ କ'ଣ? Option A Bhagavata, option B Gita, option C Mahabharata, option D Ramayana. ସଠିକ୍ ଉତ୍ତର ଅପସନ୍ ସି ମହାଭାରତ। ନବମ ପ୍ରଶ୍ନ, ପୃଥିବୀର ବୃହତ୍ତମ ମରୁଭୂମିର ନାମ କ'ଣ? Option A Thar, option B Gobi, option C Antarctic, option D Sahara. ସଠିକ୍ ଉତ୍ତର ଅପସନ୍ ସି ଆଣ୍ଟାର୍କଟିକ୍। ଶେଷ ପ୍ରଶ୍ନ, ପୃଥିବୀର ବୃହତ୍ତମ ମଧୁର ଜଳ ହ୍ରଦର ନାମ କ'ଣ? Option A Superior, option B Victoria, option C Malawi, option D Ladoga. ସଠିକ୍ ଉତ୍ତର ଅପସନ୍ ଏ ସୁପାରିୟର।